ବର୍ଷା ବେହେରାଙ୍କ ବିଜୟ ପରେ ଏବେ ରାଜଧାନୀ ଭୁବନେଶ୍ୱରର ବିଜେଡି ପାର୍ଟି ଅଫିସରେ ଚାଲିଛି ଉତ୍ସବ। ଦେଖିପାରୁଥିବେ, ବାଜା ଏବଂ ଡିଜେର ତାଳେ ତାଳେ ନାଚୁଛନ୍ତି ବିଜେଡି କର୍ମୀ। ଇଏ ହେଉଛି ବିଜେଡି ପାର୍ଟି ଅଫିସର ଦୃଶ୍ୟ। ବିଜେଡି ପାର୍ଟି ଅଫିସରେ ଦେଖିପାରୁଥିବେ କେଉଁଭଳି ଭାବରେ ବିଜେଡି କର୍ମୀ ଯେଉଁଭଳି ଭାବରେ ସ୍ୱାଗତ ଜଣାଉଛନ୍ତି ବିଜୟ ପଥକୁ, ଗୋଟେ ପ୍ରକାର ସ୍ୱାଗତ ଜଣାଉଛନ୍ତି। କାରଣ ଯେତେବେଳେ ପଦ୍ମପୁର ଉପନିର୍ବାଚନରେ ବର୍ଷା ବେହୁରା 1,19,832 ଜଣ ଯେତେ ଭୋଟ ଯେତେବେଳେ ପାଇଥିଲେ, ପାଖାପାଖି ଏକ ବଡ଼ ବ୍ୟବଧାନରେ ବିଜେପିକୁ ହରାଇଛନ୍ତି, ଯାହାର ଉତ୍ସବ ପାଳନ କରୁଛନ୍ତି ବିଜେଡି ପ୍ରାର୍ଥୀ। ସିଧାସଳଖ ଡିଜେ ଏବଂ ତାଳେ ତାଳେ ନାଚୁଛନ୍ତି ବିଜେଡି ପ୍ରାର୍ଥୀ। ତେବେ ଦେଖିପାରୁଥିବେ, କିଛି ଜଣ ଆମେ ଆଲୋଚନା କରିବା କେଉଁଭଳି ଭାବରେ ଉତ୍ସବ କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣ ଜିତିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବିଜେପି ଯେହେତୁ ବିଜେଡିକୁ ଆମ ମହିଳାଙ୍କୁ ଅପମାନିତ କରିଥିଲେ, ଯେହେତୁ ପୁରାଣରେ ମଧ୍ୟ ପଡ଼ିନାହାନ୍ତି ବିଜେପି ବାଲା, ଯେ ଗୋଟେ ଅପମାନିତ ଯୋଗୁଁ, ଦ୍ରୌପଦୀଙ୍କର ଗୋଟେ ଅପମାନିତ ଯୋଗୁଁ ମହାଭାରତ ହେଇଥିଲା। ଆଜି ବର୍ଷାଙ୍କର ଅପମାନିତ ହେବା ଯୋଗୁଁ ବିଜେଡି ଆଗେଇଛି, ଆଗେଇବ, ଆଗେଇ ରହିବ। ଏଇଟା ମହିଳାମାନଙ୍କ ପାଇଁ ଗର୍ବିତ ଗର୍ବ। ଆଗକୁ ବଢ଼ିବ ମାନେ ବଢ଼ିବ। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିହାତି ଭାବରେ ବିଜେପିର ପ୍ରାର୍ଥୀ ପଦ୍ମ ପୁରୋହିତଙ୍କୁ ପାଖାପାଖି 42,638 ଭୋଟ ବ୍ୟବଧାନରେ ହରାଇଛନ୍ତି ବିଜେଡି ପ୍ରାର୍ଥୀ। ତେବେ ଦେଖିପାରୁଥିବେ, ସେଥିପାଇଁ ପୁରା ଗୋଟେ ପ୍ରକାର ଗୋଲ ହେଇକି ନାଚୁଛନ୍ତି। ଏଇ ଯେଉଁ ବିଜୟ ଉତ୍ସବକୁ ପାଳନ କରୁଛନ୍ତି ବିଜେଡି ପାର୍ଟି ଅଫିସ, ନିହାତି ଭାବରେ, କାରଣ ଯେଉଁଭଳି ଭାବରେ ଧାମନଗର ଉପନିର୍ବାଚନରେ ଗୋଟେ ପ୍ରକାର ହାର ସ୍ୱୀକାର କରିଥିଲେ, କିନ୍ତୁ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନରେ ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ସମ୍ପୂର୍ଣ୍ଣ ଭାବରେ ଅଙ୍କ ଗୋଟେ ପ୍ରକାର କଷା ହେଇଛି, ଯାହାଫଳରେ ବିଜେଡି ପାର୍ଟି ଅଫିସ ଏବଂ ବିଜେଡ଼ିର ଗୋଟେ ବଡ଼ ବ୍ୟବଧାନରେ ବିଜୟ ଉତ୍ସବ ହୋଇଛି। ତେବେ କିଛି ମହିଳା ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ନାଚରେ ତାଳ ତାଳରେ ଝୁମୁ ଉଠୁଛନ୍ତି।
ନିଶ୍ଚୟ, ନିଶ୍ଚୟ। ଆଜି ଆମେ ସମସ୍ତେ ଖୁସି, କାରଣ ଖାଲି ଯେ ବିଜେଡି ଦଳର ଲୋକ ଖୁସି ତାହା ନୁହଁ, ଖାଲି ଯେ ପଦ୍ମପୁରବାସୀର ଲୋକ ଖୁସି ତାହା ନୁହଁ, ସାରା ଓଡ଼ିଶା ଆଜି ନାଚରେ ଝୁମୁଛି। କାରଣ ଏଇ ଯୋଉ ବାଇ ଇଲେକ୍ସନ, ଆଗରୁ ଯେତେବେଳେ ବାଇ ଇଲେକ୍ସନ ହୁଏ ସେତେବେଳେ ସମସ୍ତେ ଚିନ୍ତା କରନ୍ତି ନିଶ୍ଚୟ ସରକାରୀ ପାୱାର ଅଛି, ସରକାର ଜିତିବ। କିନ୍ତୁ ପଦ୍ମପୁର ଇଲେକ୍ସନ ସ୍ୱାଭିମାନର ଲୋକ ଆଜି ଦର୍ଶାଇ ଦେଲା ସାରା ଓଡ଼ିଶାକୁ, ଇତିହାସ ସୃଷ୍ଟି।
ମ୍ୟାଡ଼ାମ, ଧାମନଗରରେ ଆପଣ ନିରାଶ ହୋଇଥିଲେ, କିନ୍ତୁ ଏବେ ଗୋଟେ ଉତ୍ସବ ମୁଖ ପାଳନ କରୁଛନ୍ତି। ଧାମନଗରରେ ଆପଣ ନିରାଶ ହୋଇଥିଲେ।
ନିଶ୍ଚୟ, ଇଲେକ୍ସନ ଯେହେତୁ କୋଉଠି ହବ ନ ହବ, କିନ୍ତୁ ପଦ୍ମପୁର ଗୋଟେ ଚ୍ୟାଲେଞ୍ଜ ଥିଲା। ପଦ୍ମପୁରର ଇଲେକ୍ସନକୁ ସାରା ଓଡ଼ିଶା ଫଲୋ କରୁଥିଲା, ଭାରତ ବି ଫଲୋ କରୁଥିଲା। କାରଣ ପଦ୍ମପୁର ଇଲେକ୍ସନ ଆଗାମୀ ଦିନରେ 2024ରେ ତାର ପ୍ରଭାବ ପଡ଼ିବ। ଆଜି ସ୍ୱାଭିମାନର ମଣିଷ, ପଦ୍ମପୁରବାସୀର ଲୋକ, ତାଙ୍କର ମା, ମାଉସୀ, ମହିଳା, ଯୁବ, ଛାତ୍ର, କୃଷକ, ଶ୍ରମିକ ସମସ୍ତେ କହିଲେ ନା, ଓଡ଼ିଶାରେ ଯଦି ଶାସନ ଭାର ରହିବ ସେ ହେଉଛି ନବୀନ ପଟ୍ଟନାୟକ, ଏକମାତ୍ର ଦଳ ବିଜେଡି ଦଳ। ତେଣୁ ଏଇ ଯୋଉ ବାଇ ଇଲେକ୍ସନ ହେଲା, ଏଟା 24କୁ ଆଖି ଠାର କଲା। ଦେଖ, ଓଡ଼ିଶାରେ ବିକଳ୍ପ ନାହିଁ, ନବୀନ ପଟ୍ଟନାୟକ ବୋଲା ଦ୍ୱିତୀୟ ବିକଳ୍ପ ସାରା ଓଡ଼ିଶାରେ ନାହିଁ। ଓଡ଼ିଶାର ଲୋକମାନେ ଚାହାନ୍ତି ପ୍ରକୃତ ନବୀନ ପଟ୍ଟନାୟକ ହିଁ ଶାସନ ଭାର ନେଲେ ଓଡ଼ିଶାର ସମସ୍ତେ ସୁସ୍ଥ, ସୁରକ୍ଷିତ, ସ୍ୱାଭିମାନରେ ବଞ୍ଚିପାରିବେ।
ତେବେ ନିହାତି ଭାବରେ ଯେହେତୁ ଆଗାମୀ 2024ରେ ନିର୍ବାଚନ ରହୁଛି, ସେଥିପାଇଁ ସମସ୍ତଙ୍କ ନଜର ପଦ୍ମପୁର ଉପନିର୍ବାଚନରେ ଥିଲା। ଯେତେବେଳେ କି ଧାମନଗର ଉପନିର୍ବାଚନରେ ଶାସକ ଦଳ ପରାଜୟ ଶିକାର ଲାଭ କରିଥିଲା, କିନ୍ତୁ ସମସ୍ତଙ୍କ ନଜର ପଦ୍ମପୁର ଉପନିର୍ବାଚନ ଥିଲା ଏବଂ ପଦ୍ମପୁର ଉପନିର୍ବାଚନରେ ପାଖାପାଖି 42,638 ଭୋଟ ବ୍ୟବଧାନରେ ଜିତିଛନ୍ତି। ସେଥିପାଇଁ ଏବେ ଉତ୍ସବ ମୁଖ ବା ବର୍ତ୍ତମାନ ନାଚ ଗୀତ ତାଳରେ ଏବେ ବିଜେଡି ପାର୍ଟି ଅଫିସ ଚମକୁଛି। ତେବେ ଦେଖିପାରୁଥିବେ ପ୍ରତ୍ୟେକ ମହିଳା। ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ। ଆଜି ନବୀନ ପଟ୍ଟନାୟକ ପାଇଁ ସମସ୍ତେ ଉପକୃତ ହେଇକି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜେଡି ନମ୍ବର 1। ବହୁତ ଖୁସି। ଆଜି ପଦ୍ମପୁର ଜିତିଥିବାରୁ ଆଜି ଆମେ ବହୁତ ଉତ୍ସାହିତରେ ଆମେ ଆଜି ନାଚ ଗୀତ ସବୁ ଚାଲିଛି। ଯେହେତୁ ପଦ୍ମପୁର ଆମର ଓଡ଼ିଶା ଭିତରେ ଗୋଟିଏ ବହୁତ ଇଏ ପ୍ରକାର ଜିନିଷ ହେଇଥିବାରୁ, କାରଣ ଆମର ପଦ୍ମପୁର ଆଜି ନବୀନ ବାବୁ ଆମର ମହିଳାମାନଙ୍କ ପାଇଁ ଯେପରି କରିଛନ୍ତି, ତାଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଇଛୁ। ତାଙ୍କ ଯୋଗୁଁ ଆଜି ଆମେ ପଦାକୁ ବାହାରିଛୁ। ଧନ୍ୟବାଦ।
ତେବେ ନିହାତି ଭାବରେ ସମସ୍ତଙ୍କ ମନରେ, ସମସ୍ତଙ୍କ ପାଟିରେ ଗୋଟିଏ କଥା, ଜୟ ହୋ ନବୀନ, ନବୀନ ନବୀନରେ କମ୍ପି ଉଠୁଛି ବିଜେଡ଼ିର ପାର୍ଟି ଅଫିସ। କାରଣ ଦେଖିପାରୁଥିବେ, ଇଏ ହେଉଛି ତାର ସମ୍ପୂର୍ଣ୍ଣ ଦୃଶ୍ୟ। କୋଉଠି କିଏ ଡ୍ୟାନ୍ସ କରୁଛି ତ କୋଉଠି ନବୀନ ନବୀନ କହିକି ଝୁଲି ଉଠୁଛି, ଆଉ କିଏ କହୁଛନ୍ତି ଓଡ଼ିଶାରେ ନବୀନ ବିନା ବିକଳ୍ପ ଆଉ କେହି ନାହାନ୍ତି। ତେବେ ଦେଖିପାରୁଥିବେ କେଉଁଭଳି ଭାବରେ ରହିଛନ୍ତି ତାର ଦୃଶ୍ୟ। ପ୍ରତ୍ୟେକ ସ୍ଥଳରେ ଅଛନ୍ତି କିଛି ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଏବେ ବିଜୟର ସ୍ୱାଦ ଚାଖିଛି ଶାସକ ଦଳ?
ନିଶ୍ଚୟ ଭାବରେ ଆପଣମାନେ ସମସ୍ତେ ଦେଖୁଥିବେ କି ପିଲାମାନେ କେତେ ଖୁସି ଅଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଖୁସିର ମାହୋଲ ଅଛି, ମୁଁ କହିବି ଆଜି ଯେଉଁ ଜିତ୍ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜିତ୍ ହେଇଛି, ପଦ୍ମପୁରବାସୀଙ୍କର ଜିତ୍ ହେଇଛି।
ନିହାତି ଭାବରେ ହୁଏତ ଧାମନଗର ଉପନିର୍ବାଚନରେ ଅଙ୍କ କିଛି ଭୁଲ ରହିଯାଇଥିଲା, ଯେଉଁଥିପାଇଁ ପରାଜୟର ଶିକାର ଲାଭ କରିଥିଲା ଶାସକ ଦଳ। କିନ୍ତୁ ପଦ୍ମପୁର ଉପନିର୍ବାଚନରେ ଅଙ୍କ କଷା ଠିକ୍ ଚାଲିଥିଲା, ଯେଉଁଥିପାଇଁ ପାଖାପାଖି 42,638 ଭୋଟରେ ବିଜୟ ଲାଭ କରିଛି ପଦ୍ମପୁରର ବର୍ଷା ବେହୁରା। ସେ ଯାହା ଥିଲେ କି ବିଜୟ ବେହୁରାଙ୍କ ଝିଅ ଥିଲେ, ସେ ଉପନିର୍ବାଚନକୁ ଓହ୍ଲାଇଥିଲେ ଏବଂ ବିପୁଳ ପରିମାଣରେ ବିଜୟ ଲାଭ କରୁଥିଲେ ଏବଂ ଯାହାର ପରିଣାମ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଡ୍ୟାନ୍ସର ତାଳେ ତାଳରେ ବିଜେଡ଼ି ପାର୍ଟି ଅଫିସ ଚମକି ଉଠିଛି ଏବଂ ଚମକିବା ବି ନିହାତି ଦରକାର, କାରଣ ଯେଉଁଭଳି ଭାବରେ ଧାମନଗର ଉପନିର୍ବାଚନରେ ପରାଜୟ ସ୍ୱୀକାର କରିଥିଲେ, ପରାଜୟର ସ୍ୱାଦ ଚାଖିଥିଲେ, ସେଥିପାଇଁ ସମସ୍ତଙ୍କ ନଜର ଥିଲା ପଦ୍ମପୁର ଉପନିର୍ବାଚନରେ। ଆଉ ସମସ୍ତେ ପଦ୍ମପୁର ଉପନିର୍ବାଚନର ପ୍ରାର୍ଥୀକି କେଉଁଭଳି ଭାବରେ ବିଜୟ କରିବେ ସେଥିପାଇଁ ଆସିଥିଲେ। ସେ ମ୍ୟାଡ଼ାମ, କ'ଣ କହିବେ, ବିଜୟ ସ୍ୱାଦ ଚାଖିଛି ବିଜେଡ଼ି?
ନିଶ୍ଚିତ ଭାବରେ ଖାଲି ବିଜେଡ଼ି ସ୍ୱାଦ ଚାଖିନି, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବିଜୟ ସ୍ୱାଦ ଚାଖିଛନ୍ତି। ଏ ବିଜୟ ହେଉଛି ସବୁ ଓଡ଼ିଶାବାସୀଙ୍କର, ସମଗ୍ର ଓଡ଼ିଆଙ୍କର ଗୋଟେ ବିଶ୍ୱାସ ଆସ୍ଥାର ବିଜୟ, ନବୀନ ପଟ୍ଟନାୟକର ବିକାଶ ଧାରାର ପ୍ରଗତିର ବିଜୟ, ଖାସ କରି ବିଜେପୁରର ପୁଣି ପୁନରୁଦ୍ଧାର ଏ ବିଜୟ। ଆଉ ଖାସ କରି ଗୋଟେ ମହିଳା ହିସାବରେ ଆମେ ବର୍ଷା ମ୍ୟାଡ଼ାମ ପାଇଁ ସମସ୍ତେ ବହୁତ ଖୁସି, ବହୁତ ଗର୍ବିତ। ଏତେ ବିରୋଧୀମାନଙ୍କର ବାଦ ବିବାଦ, ଏତେ ବ୍ୟକ୍ତିଗତ ଆକ୍ଷେପ ପରେ ବି ପଦ୍ମପୁରବାସୀଙ୍କର ସେଇ ଯେଉଁ ବିଶ୍ୱାସ, ସେଇ ଯେଉଁ ଭଲ ପାଇବା ନବୀନ ପଟ୍ଟନାୟକ ପ୍ରତି, ବର୍ଷା ମ୍ୟାଡ଼ାମ ପ୍ରତି, ବିଜେଡ଼ି ପ୍ରତି, ତାର ଫଳାଫଳ ଆଜି ସମସ୍ତ ଓଡ଼ିଶାବାସୀ ଦେଖୁଛନ୍ତି। ଖାସ କରିକି ଏ ବିଜୟଟା ବହୁତ ବଡ଼ ବିଜୟ, କାରଣ 42,638 ଭୋଟର ବ୍ୟବଧାନରେ ଆମେ ବିଜୟ ହାସଲ କରୁଛେ। ଏଇଟା ଛୋଟ ବିଜୟ ନୁହେଁ, ବହୁତ ବଡ଼ ବିଜୟ। ତ ସେଥିପାଇଁ ସମଗ୍ର ପଦ୍ମପୁରବାସୀ, ସମଗ୍ର ଓଡ଼ିଶାବାସୀଙ୍କୁ ଆମେ ସମଗ୍ର ବିଜେଡ଼ି ତରଫରୁ ବହୁତ ଧନ୍ୟବାଦ ଜଣାଉଛୁ। ଏହି ବିଜୟ ଧାରା ସେମିତି ଜାରି ରଖିଥାନ୍ତୁ, ନବୀନ ପଟ୍ଟନାୟକ ପ୍ରତି ସେଇ ଆସ୍ଥା ରଖିଥାନ୍ତୁ, ସେ ବିଶ୍ୱାସ ଅଛି।
ନିହାତି ଭାବରେ ପ୍ରଗତି ଏବଂ ବିକାଶର ଧାରା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁକୁ ଗାଁକୁ କାମ, ମାଆକୁ ସମ୍ମାନର ଯେଉଁ ନାରାବାଜି ଦେଇଥିଲେ, ତାହା ଆଜି ଗୋଟେ ପ୍ରକାର ସଫଳ ହୋଇଛି, ଯେଉଁ ଫଳରେ ଏବେ ରାଜଧାନୀ ଭୁବନେଶ୍ୱର ପାର୍ଟି ଅଫିସ ଝୁଲକୁଛି। ପଦ୍ମପୁର ଉପନିର୍ବାଚନରେ ବିପୁଳ ପରିମାଣରେ ବିଜୟ ଲାଭ ପରେ ଏବେ ପାର୍ଟି ଅଫିସ ଝୁଲିବାର ନେଇଛି। ତେବେ ଦେଖିବାର ବାକି ରହିଲା 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି, କେମିତି କାମ କରୁଛି ଏବଂ ତାଙ୍କ ଅଙ୍କ କଷା କ'ଣ ରହୁଛି 2024ରେ, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନସାଗ ରିପୋର୍ଟ, ଭିଓବି ନ୍ୟୁଜ୍।